ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଆଉ ଡେରି ନ କରିବା, ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ବହୁତ ଏଣ୍ଟରଟେନମେଣ୍ଟ କରିବା। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍କୁ।
ନଡ଼ିଆ କରୁଛ।
ପଦ୍ମ ହିଁ ପଦ୍ମ ଭଳିଆ ଦେଖାଯାଏ। ପଦ୍ମ କଳି ଫୁଟେଇବା ପାଇଁ କେତେ ଯେ କଷ୍ଟ କରିବାକୁ ପଡ଼େ। ଯାହା ମୋତେ ବହୁତ ଖୁସି ଲାଗୁଛି, ହାତ ବାଜିକି ପଦ୍ମ ଫୁଲଟି ଫୁଟିଛି। ଜଗନ୍ନାଥଙ୍କ ପାଖରେ ଲାଗିବ ଆଉ ମୋତେ ବହୁତ ଭଲ ଲାଗିବ ଜଗନ୍ନାଥ ପାଖରେ ଲାଗିଲେ। ଏଇ ପଦ୍ମ ଫୁଲଟା ବହୁତ ନାଲି ପଡ଼ିଛି। ସେ ଦୁଇଟା ପଦ୍ମ ଫୁଲ ଧଳା ପଡ଼ିଥିଲା, ଏଇ ପଦ୍ମ ଫୁଲ ପୁରା ନାଲି ପଡ଼ିଛି। ଏଇଟା ହେଉଛି ପ୍ରକୃତ ଠାକୁରଙ୍କ। ଆଜି ତିନୋଟି ପଦ୍ମ ଫୁଲ ମୁଁ ଫୁଟେଇ ଦେଇଛି। ତ ତିନୋଟି ପଦ୍ମ ଫୁଲ ଭିତରୁ ଆପଣଙ୍କୁ କେଉଁ ପଦ୍ମ ଫୁଲଟି ଭଲ ଲାଗୁଛି, ସେଟା ଆମ କମେଣ୍ଟରେ ନିହାତି ଜଣାଇବେ। ତ ଆଉ ଠାକୁର
ମାତାଙ୍କୁ ଆଣି ବାବା ଥଣ୍ଡା ପାଣି ଏଠି କେତେ ଜଣ ବଇଛନ୍ତି? ମାତାଙ୍କୁ ମାନେ ଏତେ ନଜର ମାତାଙ୍କ ଉପରେ।
ଦେଖିପାରୁଥିବେ, ଠାକୁରଙ୍କର ଏଇଠି ପୁରା ସଜା ସଜି ସରିଲାଣି। କେମିତି ଠାକୁର ଦେଖାଯାଉଛନ୍ତି ସେଇଟା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଦେଖିପାରୁଥିବେ, ଠାକୁର ପୁରା ବହୁତ ଭଲ ଭାବେ ସଜାଇଛନ୍ତି। ଠାକୁର ସ୍ନାନ କରିସାରିଲା ପରେ ଠାକୁର ସଜାଇଛନ୍ତି। ତ କେମିତି ଲାଗିଲା ଆମ କମେଣ୍ଟରେ ନିହାତି ଭାବେ ଜଣାଇବେ। ଦେଖିପାରୁଥିବେ, ବହୁତ ସୁନ୍ଦର ଠାକୁର ଦେଖାଯାଉଛନ୍ତି। ଆଉ ଏ ଠାକୁରଙ୍କର ସରିଲା ପରେ ଏଠି ସେପଟେ ତାଙ୍କର ଏଠି ଆସ୍ଥାନ ଅଛି। ଦେଖିପାରୁଥିବେ, ଏଠି ଆସ୍ଥାନ ଅଛି, ସେ ଆସ୍ଥାନରେ ଠାକୁର ଅବସ୍ଥାନ କରିବେ। ଏବେ ଠାକୁରଙ୍କର ସବୁ ପୂଜାପୂଜି ସବୁ ସରିଲାଣି। ଦେଖିପାରୁଥିବେ ଠାକୁରଙ୍କ ଭୋଗ କେମିତି ଲାଗିଲା। ତ ଆଜିର ବ୍ଲଗ୍ଟି ଦେଖିବା। ତ ଆଜି ଏବେ ସବୁ ସରିଲା ପରେ ଖାଇବା ପାଇଁ ହେବ। ଖିଆ ପିଆ କେମିତି ହେଉଛି ସେଇଟା ବି ଦେଖିବା ବ୍ଲଗ୍ରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ବହୁତ ଏନ୍ଜୟମେଣ୍ଟ ହେବ। ତା ବ୍ଲଗ୍ରେ ଖିଆପିଆ ସରିଲା ପରେ ଆଉ କେମିତି କ'ଣ ଏଣ୍ଡିଙ୍ଗ ହେଉଛି ସେଇଟା ବି ଦେଖିବା ବ୍ଲଗ୍ରେ। ତ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍। ଦେଖିପାରୁଥିବେ, ଆମ ଖାଇବା ପାଇଁ ସବୁ ଜାଗା ଆୟୋଜନ ହେଇଗଲାଣି। ଏଠି ଏବେ ଖାଇବା ପାଇଁ ପ୍ରସ୍ତୁତ, ଖାଇବା ପାଇଁ ପ୍ରସ୍ତୁତ ସବୁ ହେଇଗଲାଣି। ଦେଖିପାରୁଥିବେ, ଏଠି ଭରା ପଡ଼ିଗଲାଣି। ଲୋକ ସେପଟେ ବସୁଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ସବୁ ପ୍ରକାର ଏଠି ଆୟୋଜନ ଚାଲିଛି। ଭାତ, ଡାଲି, ପନିର, ଖଟା ସବୁ ପ୍ରକାର।
ଗରମ ପାଣି ଭାଇନା ବସେଇଛି।
ଦେଖିପାରୁଥିବେ ଏଇଠି।
ଗରମ ପାଣି ବସିଛି କଣ?
ଡାଲି ପୁରା ବଢ଼ିଆ ପାଇଁ।
ସେଥିରେ କଣ ଡାଲମା ଖାଇବା ଭଳିଆ ନବୁ? ଡାବଟା ନବୁ ଡାଲମା ପାଇଁ, ଛୋଟ ମାଉସୀ, ଛୋଟ ଡାବଟା ଟିକେ ଦିଅନ୍ତୁ।
ଗରମ ପାଣି ବସେଇନ ନା? କାଇଁ ପୁରେଇ ଦେଇକି ଲୁଣ କାଇଁ ଚାଖିଲ କି? ଏଟା ଦୁଇ ଜଣ ପଡ଼ିନା। ହଁ, ତା ଦେହରେ ଲଗେଇବ ଅସୁବିଧା ହବ।
ବାପା, ଏଇ
ପୁରେଇକି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ।
ବାପା, ହଁ, ଫଟୋ ଟିକେ ଉଠେଇ ଦେବେ, ଠିଆ ହେଲ।
ଏକୁଆଡ଼େ ବୁଲି ଯାଉନି, ସଜାଇ ଲଗେଇବି।
ଟିକେ ଲେମ୍ବୁ ଦେଲ।
ଖଟା ଏଇଠି, ଖଟା ଏଇଠି, ଖଟା ଏଇଠି, ଖଟା ଏଇଠି। ନା, ଟିକେ ଜଷ୍ଟ, ବାସ୍ ବାସ୍ ବାସ୍। ଏଇ ଦିଲୁ ଭାଇ ଆମ ଦେଇଛନ୍ତି ଖଟା, ଏଇଠି ଭାତ ଡାଲି ହେଇଛି। ଆଉ ଏଠି ସମସ୍ତେ ପୁରା ଭୋଜି ଭାତ ଖାଇବେ ସମସ୍ତେ। ଆଜି ଦେବସ୍ନାନ ପୂର୍ଣ୍ଣିମା, ସବୁ ଭୋଜି ଭାତ ହେଇଯାଇଛି। ତ ଆଜିର ଭୋଜି ପାଇଁ ମୁଁ ଏଇଠି ଥାଉଛି। ତ ଆଜିର ଏ ବ୍ଲଗ୍ ଏଇଠି ରଖୁଛି। ଦେଖା ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। କେମିତି ଲାଗିଲା ଆମ କମେଣ୍ଟରେ ନିହାତି ଜଣାଇବେ। ଯଦି ଚ୍ୟାନେଲକୁ ନୂଆ ଆସିବେ ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଜୟ ଜଗନ୍ନାଥ। ଗୁରୁ, ଟିକେ କ'ଣ କହିଦିଅ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଟିକେ ଚ୍ୟାନେଲକୁ। କେହି ଟିକେ ପାଟି କରୁନାହାନ୍ତି, ସମସ୍ତଙ୍କୁ ଡର ଲାଗୁଛି ବୋଧେ। ଆଉ ନୂଆ ନୂଆ ତାହେଲେ ଡର ଲାଗିବ, ପୁରୁଣା ହେଇଗଲା ପରେ ସବୁ ସେଇଆ ନା ଗୁରୁ? କହୁନୁ ହଇନେ।
ତମେ ଖାଇଲଟି?
ଦେଖିପାରୁଥିବେ, ଲୋକମାନେ ସେ ଯେଉଁ ଖିଆପିଆ କଲାନ୍ତି ସବୁ। ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ସରିଲା ପରେ ଲୋକମାନେ ଏଠି ସବୁ ଖିଆପିଆ କଲାନ୍ତି। ସମସ୍ତ ଖିଆ ବି ସରିଲାଣି ଅଲରେଡ଼ି। ତ ଦେଖିପାରୁଥିବେ, ଲୋକ ସବୁ ଖିଆପିଆ କରିକି ସବୁ ସରିଲାଣି। ମୁଁ ଅଲରେଡ଼ି ଖାଇସାରିଲିଣି, ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଜୟ ଜଗନ୍ନାଥ। ଆଉ ଦେଖିବେ, ଠାକୁରଙ୍କ ପହଡ଼ ଅଲରେଡ଼ି ଏଠି ପଡ଼ିଗଲାଣି, କାରଣ ଠାକୁର ଏବେ ଉଠିନାହାନ୍ତି। ଠାକୁରଙ୍କ ସଜବାଜ ସବୁ ଏଇଠି, ଆମର ଠାକୁରଙ୍କ ସଜବାଜ ଏଇଠି ହେଇଗଲାଣି। ଠାକୁର ଏବେ ଏଇଠି ଅବସ୍ଥାନ କରୁଛନ୍ତି। ତାପରେ ଠାକୁରଙ୍କ ପହଡ଼ ପଡ଼ିଯାଇଛି। ସନ୍ଧ୍ୟା ବେଳକୁ ଠାକୁର ଅବସ୍ଥାନ କରିବେ ତାଙ୍କ ଘରେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଆଜି ପାଇଁ ଏଇଠି, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।